ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ନୂତନ ବସଷ୍ଟାଣ୍ଡଠାରେ ପୌର ପରିଷଦ ପକ୍ଷରୁ ଯାତ୍ରୀଙ୍କ ସକାଶେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କିନ୍ତୁ ତାହା ଯାତ୍ରୀଙ୍କ ସକାଶେ କାମରେ ଲାଗୁନାହିଁ, ଅଚଳ ହୋଇପଡ଼ିଛି। ଯାହାଫଳରେ ଯାତ୍ରୀ ଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ଯାତ୍ରୀ ଟଙ୍କା ଖର୍ଚ୍ଚ କରି ପାଣି ବୋଟଲ କ୍ରୟ କରୁଛନ୍ତି। ଯାତ୍ରୀଙ୍କ ସକାଶେ ଶୁଦ୍ଧ ପାନୀୟ ଜଳ ଯୋଗାଇବା ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ପାରଳା ସହର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଯାତ୍ରୀଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେଲେ ଉପକୃତ ହୋଇପାରିବେ ଯାତ୍ରୀମାନେ। ଏନେଇ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଲେ ଆହାର କେନ୍ଦ୍ର ନିକଟରେ ଅଛି, ସେଠି ଯାଇ ପାଣି ପିଅନ୍ତୁ ବୋଲି ପ୍ରକାଶ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଭ ଦୃଷ୍ଟି ପଡ଼ିଲେ ଯାତ୍ରୀ ଉପକୃତ ହୋଇପାରିବେ।
ଆଜ୍ଞା, କଣ କହିବେ? ବର୍ତ୍ତମାନ ନୂଆ ବସ ଷ୍ଟାଣ୍ଡରେ ଯାତ୍ରୀଙ୍କ ସହିତ ପାଣିର ସୁବିଧା ନାହିଁ ଆଉ ଥିବା ଫିଲ୍ଟର ୱାଟରଟି ଖରାପ ହେଇଛି, ଯାହାଦ୍ୱାରା ଯାତ୍ରୀ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପାଣି ବାହାରେ କିଣି ଖର୍ଚ୍ଚ ଦେବାକୁ ପଡୁଛି। ଏହା ଉପରେ କଣ କହିବେ?
ଆମେ ବହୁତ ଦୂରରୁ ଆସିଛୁ। ଏଠି ଯେହେତୁ ପାଣିର ଅସୁବିଧା ରହିଛି, ସେ ଦୋକାନରୁ ପାଣି କିଣିକି ପିଇବାକୁ ପଡୁଛି। ଏମିତି ଯେତେ ଆସିଛନ୍ତି ଯାତ୍ରୀମାନେ, ସେମାନଙ୍କୁ ବି ଅସୁବିଧା ହଉଛି। ପାଣିର ବ୍ୟବସ୍ଥା କିଛି କଲେ ଭଲ ଥିବ, ସୁବିଧା ହେଇଥିବ।
ମୁଁ କିଶୋର ଘଡ଼େଇ। ଏଇଠି ଯୋଉ ନୂଆ ବସ ଷ୍ଟାଣ୍ଡ ଅଛି, ସେଇଠି ପାଣିର ବ୍ୟବସ୍ଥା ନଥିବାରୁ ଆଉ ଏଇଠିର ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଖରା ବହୁତ ପ୍ରବଳ ହଉଛି, 45 ଇନ୍ ସେଲସିୟସ ଏମିତି। ସେଇଥିପାଇଁ ଯଦି ପୌର ପରିଷଦ ଏଇଟା ଏଥିପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା। ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।